ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ଖୁଲାସା। ଅର୍ଗସ୍ ହାତରେ ପୂରା ନେଟୱାର୍କର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ତାଲିକାରେ ମୁନ୍ନା, ମୁନ୍ନା ଭାଇ ଓ ବଣିକ ଅନୁଷ୍ଠାନକୁ ନେଇ ସନ୍ଦେହ। ସେପଟେ ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସୋଲରେ କ୍ରାଇମବ୍ରାଞ୍ଚ ରେଡ୍। ଏହି ଏକ୍ଜାମ ସେଣ୍ଟରକୁ ଆସି ଫିକ୍ସିଂ କରୁଥିଲା ଫେରାର ଅଭିଯୁକ୍ତ ଶଙ୍କର ପୃଷ୍ଟି। ଅର୍ଗସ୍ ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଦସ୍ତାବିଜରେ ରହିଛି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଟୱାର୍କର କଚ୍ଚା ଚିଠା। 3ଟି ବସ୍ରେ ଓଡ଼ିଶାରୁ ଆନ୍ଧ୍ରକୁ ଯାଉଥିଲେ 117 ଜଣ। ଗିରଫ ପରୀକ୍ଷାର୍ଥୀ କାହାକୁ କରିଥିଲେ ଯୋଗାଯୋଗ? ଆଶାୟୀଙ୍କୁ କେମିତି ଚେନ୍ ସିଷ୍ଟମରେ ଯୋଡ଼ା ଯାଇଥିଲା? କିଏ ସେ ଦଲାଲ? ଆନ୍ଧ୍ର ନେବା ପାଇଁ କେଉଁଠୁ ପିଲାଙ୍କୁ ବସ୍ରେ ଉଠାଇଥିଲେ? ଦଲାଲଙ୍କ ଦ୍ୱାରା କେତେଥର କାହାକୁ କଲ୍ ଯାଉଥିଲା? କେଉଁ କେଉଁ କୋଚିଂ ସେଣ୍ଟରର ରହିଛି ସମ୍ପୃକ୍ତି? ଏ ଦସ୍ତାବିଜରେ ରହିଛି ସବୁ ତଥ୍ୟ। ଆଶାୟୀଙ୍କ ନାଁ, ଠିକଣା, mail ID, phone number, Aadhaar number, mobile password ସବୁ କିଛି। ତେବେ ଧରାପଡ଼ିବା ଭୟରେ କୌଣସି ପିଲାଙ୍କ ପାଖରେ ନଥିଲା କୌଣସି ଫିଜିକାଲ ଡକ୍ୟୁମେଣ୍ଟ, କିନ୍ତୁ ଏମାନଙ୍କ ମୋବାଇଲରେ ଥିଲା ପ୍ରୋଭିଜନାଲ ଆଡମିଟ୍ କାର୍ଡ।
ଡକ୍ୟୁମେଣ୍ଟକୁ ଆମେ ଯଦି ଦେଖିବା, ସେମାନେ ସଫ୍ଟ କପି ଇନ୍ ମୋବାଇଲ, ପ୍ରତ୍ୟେକଟି କପିକୁ ମୋବାଇଲରେ ଧରିଥିଲେ, କୌଣସି ହାତରେ ଦସ୍ତାବିଜ ଧରିନଥିଲେ। ଏବଂ କେହି କେହି ମଧ୍ୟ ଯେଉଁମାନେ ଡକ୍ୟୁମେଣ୍ଟ ଧରିନଥିଲେ, ଆପ୍ଲାଏ କରିଥିଲେ, କେବଳ ଡାଉନଲୋଡ୍ କରିନଥିଲେ, ସେଇ ଡକ୍ୟୁମେଣ୍ଟକୁ ଡାଉନଲୋଡ୍ କରିନାହାନ୍ତି ବୋଲି ମଧ୍ୟ ଏଠି ମେନସନ୍ ରହିଛି। ଅର୍ଥାତ୍ ପୋଲିସ ସମ୍ପୂର୍ଣ୍ଣ ଭାବେ କଂକ୍ରିଟ୍ ପ୍ରୁଫ୍ ପାଇଛି ଯେ ଏମାନଙ୍କ ନେଟୱାର୍କ କିଏ କେଉଁ ସାଙ୍ଗକୁ କଲ୍ କରିଥିଲା, କିଏ କେଉଁ ସାଙ୍ଗ ସହିତ କଣ୍ଟାକ୍ଟ କରିଥିଲା।
ତାଲିକାରେ ମୁନ୍ନା, ମୁନ୍ନା ଭାଇ, ବଣିକ ଅନୁଷ୍ଠାନକୁ ନେଇ ବଢୁଛି ସନ୍ଦେହ। ମୁନ୍ନା ହେଉଛି ସେହି ମୁନ୍ନା ମହାନ୍ତି, ଯିଏ ଏବେ ଫେରାର ଅଛି। ଏବେ ନଜର ପକାନ୍ତୁ କିଏ ଏହି ମୁନ୍ନା। ତା ଘର କଟକ ବାଙ୍କି କଳାପଥର ଅଞ୍ଚଳରେ। ବାପା ଥିଲେ ଜଣେ ଦିନ ମଜୁରିଆ। ମାଟ୍ରିକ ଫେଲ୍ ମୁନ୍ନା ରୋଜଗାର ପାଇଁ ଭୁବନେଶ୍ୱର ଆସିଲା। ନଅତାଲା ପାଖରେ କରିଥିଲା ଚାହା ଦୋକାନ, ତାପରେ ଜମି ବେପାର। ଜମି ବେପାରରୁ ପରୀକ୍ଷା ଜାଲିଆତିରେ ପଶିଲା ମୁନ୍ନା। କୋଟି କୋଟି ଟଙ୍କା ରୋଜଗାର କଲା। ଥାରୁ ନେଇ ଅନେକ ଦାମୀ ଗାଡ଼ିର ମାଲିକ ହେଲା। ସେଦିନ ବସ୍ରେ ଯାଉଥିବା 117 ଜଣଙ୍କ ମଧ୍ୟରେ ଥିଲା ମୁନ୍ନା ଅଞ୍ଚଳର ଜଣେ ଯୁବକ, ଯାହାର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଫେଲ୍। ତାକୁ ବାରମ୍ବାର କଲ୍ କରୁଥିଲା ମୁନ୍ନା। ମୁନ୍ନା ସହ ବିଜେଡି ନେତା ସୁବ୍ରତ ଛାଟୋଇ ଏହି କେଳେଙ୍କାରୀରେ ଆଉ ଜଣେ ବଡ଼ କାର୍ପଟଦାର ବୋଲି ଅଭିଯୋଗ କରିଛି କଂଗ୍ରେସ। ସେପଟେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିଛି ଭୁବନେଶ୍ୱର ନନ୍ଦନକାନନ ନିକଟ ରଘୁନାଥପୁରରେ ଥିବା ଲିଙ୍ଗରାଜ ଇନଫୋସୋଲ ନାମକ ଏ ଅନଲାଇନ୍ ଏକ୍ଜାମ ସେଣ୍ଟର, ଯେଉଁଠି ଆଜି ହୋଇଛି ରେଡ୍। କ୍ରାଇମବ୍ରାଞ୍ଚ ଚଢ଼ାଉ ପୂର୍ବରୁ ସେଣ୍ଟର ସିଲ୍ କରିଥିଲା ନନ୍ଦନକାନନ ଥାନା ପୋଲିସ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ଅନୁସାରେ ପରୀକ୍ଷା କେଳେଙ୍କାରୀର ଅନ୍ୟତମ ମାଷ୍ଟର ମାଇଣ୍ଡ ଫେରାର ଅଭିଯୁକ୍ତ ଶଙ୍କର ପୃଷ୍ଟି ଲିଙ୍କରେ ଏଠି ରେଡ୍ ହୋଇଛି। ଶଙ୍କର ଏଠାକୁ ଆସି ଫିକ୍ସିଂ କରୁଥିଲା। ତେବେ ପରୀକ୍ଷା ସେଣ୍ଟର ଚାଲିଥିବା ଏ ଘରର ମାଲିକ କିଏ, ଚାଲିଛି ଖୋଳତାଡ଼। ଏବେ ନଜର ପକାନ୍ତୁ ଶଙ୍କର ପୃଷ୍ଟିର କଳା ଇତିହାସ ଉପରେ। 2013ରେ ଗଜପତିରେ ସିପାହୀ ନିଯୁକ୍ତି ରାକେଟରୁ ଆରମ୍ଭ କରି 2023ରେ ବ୍ରହ୍ମପୁରର ଜାଲ ସାର୍ଟିଫିକେଟ୍ ରାକେଟରେ ବି ମାଷ୍ଟର ମାଇଣ୍ଡ ଥିଲା ଶଙ୍କର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ରାହ୍ମଣ ଛାଇର ଏକ ସାଧାରଣ ପରିବାରରେ ଜନ୍ମିତ ଶଙ୍କର ପାଖରେ ଏବେ ଅଚଳାଚଳ ସମ୍ପତ୍ତି। ବ୍ରହ୍ମପୁର ଜଗନ୍ନାଥପୁରରେ ପଞ୍ଚସଫ୍ଟ ଟେକ୍ନୋଲୋଜିସ୍ ପ୍ରାଇଭେଟ ଲିମିଟେଡ୍ ଓ ଡିଫେନ୍ସ କଲୋନୀରେ ଘର, ଭୁବନେଶ୍ୱରରେ ଦାମୀ ଆପାର୍ଟମେଣ୍ଟରେ ଫ୍ଲାଟ୍ ଓ ଦିଲ୍ଲୀରେ ବି ଶଙ୍କର ଘର ଥିବା କହିଛନ୍ତି ଗାଁ ଲୋକେ। ଜଗନ୍ନାଥପୁରରେ 2012ରେ ଏକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଥିବା ଶଙ୍କର ସେଠାରେ ଆର୍ମି ନିଯୁକ୍ତି ଟ୍ରେନିଂ ସହ ଆନ୍ଧ୍ର ବିଏଡ୍ କୋଚିଂ ଦେଉଥିଲା। ପରେ ରାଜନୀତିରେ ପଶି 2017 ପଞ୍ଚାୟତ ନିର୍ବାଚନରେ ଜଣେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଥିଲା। ସେ ସମୟରେ ବୁଲୁ ପ୍ରଧାନ ନାମକ ଜଣେ ଯୁବକର ହତ୍ୟା ମାମଲାରେ ଶଙ୍କର ପୃଷ୍ଟି ଥିଲା ମୁଖ୍ୟ ଅଭିଯୁକ୍ତ। ମାମଲାରେ ଫେରାର ରହି 2022ରେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲା। ଏବେ ବି ନ୍ୟାୟ ଅପେକ୍ଷାରେ ବୁଲୁ ପ୍ରଧାନର ପରିବାର।
ତାର ତ କଳା କାରନାମା ସେ 2017 ନୁହେଁ, ତା ପୂର୍ବରୁ ସେ ଆରମ୍ଭ ହୋଇଯାଇଥିଲା। ଯେଉଁ ସମୟରେ ମେଟ୍ରିକ୍ ପଢ଼ିବା ପରଠୁ ସେ SMITରେ ଜଏନ୍ ହେଇଥିଲେ ଡିପ୍ଲୋମା, ସେଠୁ ହିଁ ସେ କଳା କାରନାମା ଯେମିତି ଜାଲି ସାର୍ଟିଫିକେଟ୍ କରିବା, ତାପରେ ଆମର ଠକେଇ ଚାକିରି ଦେବା, ମାନେ ଦୁନିଆ ଠକେଇ କମ୍ପାନୀ ସହିତ ମିଶିକି ସେ ପ୍ରକାର କଳା କାରନାମା କରି ଆସୁଥିଲେ।
ବାପା ଜଣେ ଦିନ ମଜୁରିଆ ବା ଭାଉନଗରରେ ସେ ଯେଉଁ ଲୁହା କାମ କରିକିରି ସେ ପରିପୋଷଣ ହେଉଥିଲେ ସେ ପରିବାର। କିନ୍ତୁ ଏଇ ଯେଉଁ ପିଲାଟି ବାହାରିକିରି ବିଭିନ୍ନ ପ୍ରକାର ତାର ସାଙ୍ଗସାଥି ଯେଉଁ କିଛି ପ୍ରୋସିଜରରେ ପାଇଛନ୍ତି ସର୍ଭିସ୍, ସେମାନେ କହିଲେ ଯେ ଶଙ୍କର କରେଇଛି ମୋତେ ଚାକିରି। ଲୋକଙ୍କର ବିଶ୍ୱାସ ଆଣିବା ପାଇଁ ବୋଲିକିରି କହିବା ସକାଶେ ତା ପାଖକୁ ଲୋକ ଛୁଟିବାରେ ଲାଗିଲେ। ସିଏ ଲୋକଙ୍କୁ ଚାକିରି କଲା ଭଳି ଏସବୁ ଅଭିନୟ କରିକିରି ଦୁନିଆ ଲୋକଠୁ ଦୁନିଆ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୁଟିବାରେ ଲାଗିଲା।
ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।